ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଓଲିଉଡ଼ର ଷ୍ଟାଇଲିଷ୍ଟ ଡାଇରେକ୍ଟର ମିଷ୍ଟର ଅଶ୍ୱିନ ବାବୁ। ଆମେ କଥା ହେବା। ଅଶ୍ୱିନ, କ'ଣ ଖବର, କେମିତି ଅଛ?
ଭଲ ଅଛି। ଶ୍ରୀରାମ ଯେତେବେଳେ ଆସନ୍ତି, ମାନେ ଗୋଟେ ଭଗବାନଙ୍କର ନାଁ ହିଁ ପାଇଛ।
ନାଇଁ, ବାସ୍ ମାନେ କାମ କରିବା କଥା, ସେଇ ଉପରବାଲାର ଆଶୀର୍ବାଦ, ତାଙ୍କ ନାଁ ମୁଁ ପାଇଛି, ମୋ ପାଇଁ ଭାଗ୍ୟ।
ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି।
ଆଚ୍ଛା ଅଶ୍ୱିନ, ବହୁତ ବଢ଼ିଆ ଫିଲ୍ମ ନେଇକି ଆସ। ଫିଲ୍ମର କାହାଣୀ, ସବଜେକ୍ଟ ବିଷୟରେ ଟିକେ କୁହନ୍ତୁ, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ଆଜି ହେଉଛି ଫିଲ୍ମର ପ୍ରଥମ ପାହାଚ, ଟାଇଟଲ୍ ଆନାଉନ୍ସମେଣ୍ଟ। ତ ପ୍ରଥମ ପାହାଚରେ ଯେମିତିକି ଆପଣ ସମସ୍ତେ ଜାଣିଲେ, ଫିଲ୍ମର ଟାଇଟଲ୍ ହେଉଛି ଦେବଦାସୀ। ଏ କଲଚର ଟ୍ରାଡ଼ିସନ୍ ଲୋପ ପାଇଗଲାଣି ବର୍ତ୍ତମାନ ଆମ ଓଡ଼ିଶାରେ ସତ, କିନ୍ତୁ ସେ କଥା ଆଜି ପର୍ଯ୍ୟନ୍ତ ବି ଅଛି। ଯେଉଁ ଦେବଦାସୀ କଲଚର ଥିଲା, ଯେଉଁ ଦେବଦାସୀ ଟ୍ରାଡ଼ିସନ୍ ଥିଲା, କେମିତି ଥିଲା, ତେଣୁ ତାକୁ ନେଇକି ଆମେ ରିପ୍ରେଜେଣ୍ଟ କରୁଛୁ କାହାଣୀ ମାଧ୍ୟମରେ। କାହାଣୀର ନାୟକ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ପାଖାପାଖି ଗୋଟେ ବର୍ଷ ଲାଗିବ ଆମକୁ ସିନେମାଟିକୁ, ମିନିମମ୍ ୱାନ୍ ଇୟର୍ ଲାଗିବ କମ୍ପ୍ଲିଟ୍ କରିବା ପାଇଁ, କାହିଁକିନା ଏଥିରେ ବହୁତ ଗୁଡ଼ିଏ ଘଟଣା ଅଛି। ଗୋଟେ ବଡ଼ ସେଟ୍ଟେ ତିଆରି ହେଉଛି, ତା ସହିତ ଅନେକ ଗୁଡ଼ିଏ VFX କାମ ଅଛି। VFX team ଆସିକି ରହିବେ ଏଣ୍ଟାୟାର ସୁଟ୍ରେ। ଆଉ ଦେବଦାସୀ କନସେପ୍ଟ ବାବଦରେ ପ୍ରାୟତଃ ଅନେକ ଗୁଡ଼ିଏ ଲୋକ ଜାଣିଥିବେ, ଯେଉଁମାନେ କି ଅଲରେଡ଼ି ଦେବଦାସୀ ତ ଆଉ ନାହାନ୍ତି, କିନ୍ତୁ ଯେଉଁ ଦେବଦାସୀମାନେ, ଯେଉଁମାନେ କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜ ସ୍ୱାମୀ ବୋଲି ଭାବନ୍ତି, ଆଉ ଯେଉଁ ମାହାରୀ ନୃତ୍ୟର କଥା, ଏମିତି ଅନେକ ଗୁଡ଼ିଏ ଘଟଣା ଅଛି ଯେଉଁଟାକି ଓଡ଼ିଆ କଲଚରକୁ ନେଇକି ତାକୁ ଆମେ ରିପ୍ରେଜେଣ୍ଟ କରାଉଛୁ ଓଡ଼ିଶାରେ। ଓଡ଼ିଶା ସହିତ ଆମେ ୟାକୁ ବାହାର ଲାଙ୍ଗୁଏଜରେ ମଧ୍ୟ, ତାଙ୍କ ଲାଙ୍ଗୁଏଜରେ ମଧ୍ୟ ଆମେ ରିଲିଜ୍ କରିବାର ପ୍ଲାନ୍ ଅଛି। ଦେଖାଯାଉ, ହୋପ୍ ଫର୍ the best. ଆଜି ଯେହେତୁ ପ୍ରଥମ ପାହାଚ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସବୁ ଜିନିଷ ଠିକ୍ଠାକ୍ ହେବ। ଆଉ ସବୁଠାରୁ ବଡ଼ କଥା, ଆମର ଡାଇଲଗ୍ ଲେଖୁଛନ୍ତି ବିଜୟ ମଲ୍ଲ ସାର୍। ଆମର ଗୋଟେ ବର୍ତ୍ତମାନ କମ୍ବୋ ଟିମ୍, ଆମେ ବର୍ତ୍ତମାନ ଧୀରେ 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 ସ୍କ୍ରିପ୍ଟକୁ କେମିତି ଡେଭଲପ୍ କରିବୁ ସେ ଦିଗରେ ଚିନ୍ତା କରୁଛୁ।
ଆଚ୍ଛା ଅଶ୍ୱିନ, କେମିତି କାହାଣୀ ସବୁ ଚୁଜ୍ କରୁଛନ୍ତି? ୟା ପୂର୍ବରୁ କମର୍ସିଆଲ ଫିଲ୍ମ, ପୁଣି ଓଡ଼ିଶାର ମାଟିର କାହାଣୀକୁ ନେଇକି ଫିଲ୍ମ କରିବା କେତେ ଟଫ୍ ଲାଗୁଛି?
ମୋତେ ସବୁବେଳେ ଆମ କଲଚର କଥାଟା ହିଁ ଭଲ ଲାଗେ। ସେଥିଲାଗି ଯେମିତିକି ଆପଣ ପୂର୍ବ ଯାହା ବି ସବୁ କାହାଣୀ ଦେଖିବେ, ପ୍ରାୟତଃ ଆମ ଓଡ଼ିଶାର ହିଁ ଟଚ୍ ଥିବ। ଆଉ ଏ ସବଜେକ୍ଟଟା ମୋର କେବେଠୁ ଇଚ୍ଛା ଥିଲା ଏ ସବଜେକ୍ଟକୁ ନେଇକି ରିପ୍ରେଜେଣ୍ଟ କରିବା, ଆଣ୍ଡ ବର୍ତ୍ତମାନ ସୁଯୋଗ ମିଳିଲା ଗୋଟେ ବିଗ୍ କାନଭାସରେ ଏମିତି ଗୋଟେ ସବଜେକ୍ଟକୁ ରିପ୍ରେଜେଣ୍ଟ କରାଇବା, ଆଉ ଯେଉଁଟାକି ଯେଉଁ କନସେପ୍ଟ ଆମର ସମସ୍ତେ ଜାଣିବା ଦରକାର, ପ୍ରତ୍ୟେକଟି ଓଡ଼ିଶାବାସୀ, ଓଡ଼ିଶା ବାହାରର ପ୍ରତ୍ୟେକଟି ଲୋକମାନେ ଜାଣିବା ଦରକାର। ତେଣୁ ଆ ଉପରେ ଆମେ ଚେଷ୍ଟା କରୁଛୁ ତାକୁ କେମିତି ପ୍ରପରଲି ଆମେ କରିବୁ।
ତ ଓଲିଉଡ଼ର ଯୁବ ନିର୍ଦ୍ଦେଶକ ହେଉଛନ୍ତି ଆପଣ ଏବଂ ବଢ଼ିଆ ବଢ଼ିଆ ସବୁ ଫିଲ୍ମ ନେଇକି ଆସୁଛନ୍ତି, ତ କେତେ ଚ୍ୟାଲେଞ୍ଜ ରହୁଛି ସବୁ ଦର୍ଶକମାନଙ୍କର ମନକୁ କିଣିବା, ତାଙ୍କ ହିସାବରେ ସିନେମା କରିବା?
ଦର୍ଶକଙ୍କ ମନକୁ କିଣିବା ହେଉଛି ଦୁନିଆର ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେଣୁ ଚେଷ୍ଟା କରୁଛି ଯେଉଁ ସେମାନଙ୍କର ମନ ଊଣା ଥାଏ ବେଳେବେଳେ, ତ ସେ ସବୁକୁ ଦୂର କରିବା ପାଇଁ ଗୋଟେ ବଡ଼ ଆକାରରେ ଯେହେତୁ ତିଆରି ପାଇଁ ପ୍ଲାନିଂ ଚାଲିଛି ଦେବଦାସୀ, ପ୍ରତ୍ୟେକଟି କଥାକୁ ଆଖି ଆଗରେ ରଖି ଆମକୁ କରିବାକୁ ପଡ଼ିବ। ସ୍କ୍ରିପ୍ଟରୁ ହିଁ ଆମକୁ ବହୁତ ଗୁଡ଼ିଏ ଟାଇମ୍ ଦେବାକୁ ପଡ଼ୁଛି। ତେଣୁ ବର୍ତ୍ତମାନ ଏଟାକୁ ମୋତେ କମ୍ପ୍ଲିଟ୍ କରିବା ପାଇଁ ଏମିତିରେ
ଫିଲ୍ମରୁ ପଇସା ଦୁଇ ପଇସା ଆପଣ ଲାଭ ପାଇପାରିବେ?
ଦେଖନ୍ତୁ, ସେଇଟା ପର କଥା। ସେଇଟା ଯଦି ଏବେ ଭାବିବା ତାହେଲେ ଫିଲ୍ମ ଖରାପ ହେଇଯିବ। ପ୍ରଥମ ଜିନିଷ ହେଉଛି ଫିଲ୍ମର କଣ୍ଟେଣ୍ଟ ଯଦି ଭଲ ଥିବ, ଫିଲ୍ମର ସବଜେକ୍ଟ ଯଦି ଆମେ ଭଲସେ ତିଆରି କରିଥିବା, ତାକୁ ଯଦି ଭଲସେ ରିପ୍ରେଜେଣ୍ଟ କରିବା, ପ୍ରଥମେ ଗୋଟେ ଭଲ ସିନେମା ତିଆରି କରିବାକୁ ଆମେ ଚେଷ୍ଟା କରିବା। ଯଦି ଭଲ ସିନେମା କରିପାରିଲେ ତାପରେ ଆମେ ବିଜନେସ୍ରେ ପ୍ରପରଲି ସକ୍ସେସ୍ ହେବା କି ଅନସକ୍ସେସ୍ ହେବା ସେଇଟା ଡିପେଣ୍ଡ କରେ। ପ୍ରଥମେ ଆଗ ଚିନ୍ତା କରିବା ଦରକାର ଆମେ ଭଲ ସିନେମା କରୁଛେ ତ, ତେଣୁ ପ୍ରଥମେ ଚେଷ୍ଟା କରିବା ଦରକାର ଭଲ ଗୋଟେ ସିନେମାଟେ ତିଆରି କରିବା ପାଇଁ।
Wish you all the best, Ashwin, for your film Devdasi. ମାଡ଼ି ଚାଲ।
ଧନ୍ୟବାଦ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁରଜଙ୍କ ସହିତ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।